ଭଦ୍ରକ ଜିଲ୍ଲା ପ୍ରଶାସନର ପାତର ଅନ୍ତର ନୀତି ବା ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟକୁ ସମର୍ଥନ କରିବା ବିରୋଧରେ ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ଭଦ୍ରକ ହିନ୍ଦୁ ସ୍ୱାଭିମାନୀ ସମାବେଶ ନାମରେ ହଜାର ହଜାର ସନାତନୀ ହିନ୍ଦୁ ଏକାଠି ହୋଇ ଭଦ୍ରକ ନଗରସ୍ଥିତ ଗାନ୍ଧୀ ପଡ଼ିଆଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା କରିଥିଲେ। ଏହି ଅବସରରେ ବିଭିନ୍ନ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଭଦ୍ରକ ସହର, ହୋଇଉଠିଥିଲା ଗେରୁଆମୟ। ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ଜିଲ୍ଲାପାଳ, ଆରକ୍ଷୀ ଅଧିକ୍ଷକଙ୍କୁ ଏକ 7 ଜଣିଆ ପ୍ରତିନିଧି ଦଳ ଭେଟି 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ହିନ୍ଦୁ ସଂଗଠନ ପକ୍ଷରୁ ମାନସ ମହାନ୍ତି, ବିପିନ ବିହାରୀ ପଣ୍ଡା, ପ୍ରବଚକ ସଂଗ୍ରାମ ଆଚାର୍ଯ୍ୟ, ସ୍ୱାଧୀନ ସୁନ୍ଦର ଦାସ ଏବଂ ବସନ୍ତ କୁମାର ରାଉତଙ୍କ ସମେତ ମଧୁସ୍ମିତା ମହାପାତ୍ର ପ୍ରମୁଖ ବକ୍ତା ଭାବରେ ଉପସ୍ଥିତ ସନାତନୀ ହିନ୍ଦୁମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିସହିତ ହିନ୍ଦୁ ସଂଗଠନ ପକ୍ଷରୁ ପ୍ରଶାସନକୁ ଚେତାବନୀ ଦିଆଯାଇଥିଲା କି, ଆଗାମୀ ଦିନରେ ହିନ୍ଦୁମାନଙ୍କ ପ୍ରତି ପାତର ଅନ୍ତର ନୀତି ଅବଲମ୍ବନ କଲେ ହିନ୍ଦୁ ସମାଜ ଭଦ୍ରକ ବନ୍ଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ।
20% ହେଇକି ଯେତିକି କାମ କରୁଛନ୍ତି, ଆପଣ 80% ହେଇକି ସେତିକି କାମ କରୁନାହାନ୍ତି। 80% ଲୋକଙ୍କୁ ଯଦି ନିଆଯାଆନ୍ତା, ତାହେଲେ ଅସୁରକ୍ଷିତର ପ୍ରଶ୍ନ ଉଠୁଥାନ୍ତା କାହିଁକି?
ସନ୍ଧ୍ୟା ପୋଲ ଉପରେ, ପୋଲିସ ସମାଜ ଉପରେ, ପୋଲିସ ଭାଇମାନ ବନ୍ଧୁମାନଙ୍କ ଉପରେ, ପୋଲିସର ଅଫିସରମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଆକ୍ରମଣ ହେଲା, ସେ ଆକ୍ରମଣକୁ ପ୍ରତିହତ କରିବା ପାଇଁ ତାକୁ ଆମେ ତୁରନ୍ତ ତୀବ୍ର ବିରୋଧ କରୁଛୁ। ତା ସହିତ ଯେଉଁମାନେ ଆକ୍ରମଣ କରିଛନ୍ତି, ସେଇ ଅପରାଧୀମାନଙ୍କୁ ଗିରଫ କରିବା, ତତ୍ସହିତ ଭଦ୍ରକରେ ଲଭ୍ ଜେହାଦ, ଲ୍ୟାଣ୍ଡ ଜେହାଦ, ପପୁଲେସନ୍ ଜେହାଦ ଆଉ ଯେଉଁ ପ୍ରକାର ଭାବରେ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଯେଉଁ ପ୍ରକାର ଭାବରେ ଭଦ୍ରକକୁ ଆଡ୍ଡାସ୍ଥଳ କରିଛନ୍ତି, ତା ବିରୁଦ୍ଧରେ ଆମେ ଆଜି ଭଦ୍ରକର ହିନ୍ଦୁ ସମାଜ ଜନ ଅସନ୍ତୋଷ ଦେଖାଇଛନ୍ତି। ଆଜି ସେଥିପାଇଁକା ଭଦ୍ରକର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପାଖାପାଖି 10,000 ସଂଖ୍ୟାରେ ହିନ୍ଦୁ ସମାଜ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି।
ଆମମାନଙ୍କର ସୁରକ୍ଷା ଏବଂ ସମୃଦ୍ଧି ଏବଂ ସମସ୍ତଙ୍କର ସୁରକ୍ଷା ଦେବା ସରକାରଙ୍କ ଦାୟିତ୍ୱ। ତେଣୁ ଆମେ ବି ସରକାରଙ୍କର ଯେହେତୁ ଆମ ଦେଶ ଭାରତବର୍ଷ, ଏବେ ଏକ ଭାରତ ଦେଶରେ ଆମେ ଅଛୁ, ତେଣୁ ଆମମାନଙ୍କୁ ସୁରକ୍ଷା ଦେବା ସରକାରଙ୍କର ନିହାତି କର୍ତ୍ତବ୍ୟ।
11 ଦଫା ଦାବି ଦେଇଛୁ। ତା ଭିତରେ ଭଦ୍ରକରେ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସବୁଠାରୁ ଅଧିକ ବାଂଲାଦେଶୀ ଅନୁପ୍ରବେଶକାରୀ ଭଦ୍ରକରେ ଅଛନ୍ତି, ସବୁଠୁ ଅଧିକ ରୋହିଙ୍ଗ୍ୟା ଭଦ୍ରକରେ ଅଛନ୍ତି, ସବୁଠୁ ଅଧିକ ସମ୍ବେଦନଶୀଳ ଜିଲ୍ଲା ହେଉଛି ଭଦ୍ରକ। ଏଠି କୌଣସି ଧାର୍ମିକ ବିଦ୍ୱେଷ ରଖି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଆମେ କ୍ଷୋଭର ସହକାରେ କହୁଛୁ, କାରଣ ଆପଣମାନେ ଜାଣିଛନ୍ତି ବିଗତ ଦିନରେ ଯେତେ ପ୍ରକାର ତାଙ୍କର ପ୍ରୟାସ ହେଇଛି, ସେ ଟ୍ରଲିଠୁ ଆରମ୍ଭ କରିକି ଛକ ପର୍ଯ୍ୟନ୍ତ, ସନ୍ଧ୍ୟାର ଆକ୍ରମଣ କରିବା କଥା ବାଙ୍କା ବଜାର ପର୍ଯ୍ୟନ୍ତ, ବୁଦ୍ଧିଦଳାଠୁ ଆରମ୍ଭ କରିକି ନାଥସାହି ପର୍ଯ୍ୟନ୍ତ, ସବୁ କ୍ଷେତ୍ରରେ ଆମେ ସେଇ ଗୋଟିଏ କଥା କରିଛୁ, ରିପୋର୍ଟ ଦେଇଛୁ, ଏତଲା ଦେଇଛୁ, କିନ୍ତୁ ଦୋଷୀମାନେ ଖୁଲମଖୋଲା ବୁଲୁଛନ୍ତି।
ଆଗକୁ ଦେଖିବାକୁ ବାକି ରହିଲା ଆର୍ଯ୍ୟାବର୍ତ୍ତ ମୁନି ଋଷିର ଦେଶ ଭାରତ ବର୍ଷରେ ହିନ୍ଦୁମାନଙ୍କୁ କେବେ ନ୍ୟାୟ ଓ ସୁରକ୍ଷା ମିଳୁଛି। ଭଦ୍ରକରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।